17 ପୁରୀ ହେଲା 18, ମୋ ବାପା ଜମା କରୁନି ମୋର ବାହାଘର। ଇଏ ବାନା ଚଣ୍ଡାଳ ଗଲା କୁଆଡେ, ମତେ ମଝି ଦରିଆରେ ଭସେଇ ଦେଲା। ଆ ଆ ଆ ଆ। କଣ?
ତୋର ଏ କି ନୂଆ ଅବତାର ଲୋ?
ଆଇଟି ତମେ ମତେ କରିପାରିଲନି ଆକ୍ଟର, ହେଲେ ମୁଁ ବନିଗଲି ଏଥର ସିଙ୍ଗର।
ମାନେ?
ମାନେ ହେଇଟି ମତେ ତ ଆଉ ହିରୋଇନ କରିପାରିଲନି, ମୁଁ ଏଥର ସିଙ୍ଗର ହେବି।
ଏ, ତୁ ଯଦି ସିଙ୍ଗର ହବୁ, ଆଉ ମୋ ପିଲା କାଖେଇବ କିଏ?
ହଁ, ମୂଳରୁ ମାଇପ ନାହିଁ କହିଲା କନା ପୁଅ ନା ଗୋପାଳିଆ। ହେଇଟି ପିଲା କାଖାଇବି ତ ମୁଁ, ହେଲେ ହେ ଭବିଷ୍ୟତରେ ସେ ପିଲା ତମର ହେଇନଥିବ, ହେଲା ବୁଝିଲ?
ଏ ରଙ୍ଗ।
କଣ?
ଏମିତି କଥା କହି ଆଉ ମୋ ଛାତିକି ପଥର
ହଁ ଆହା ଲୋ,
ମୋ ଛାତିଟା ନା ଗୁଣ୍ଡ ଗୁଣ୍ଡ ହେଇଯାଉଛି।
ହଁ।
ହେଇଟି।
କଣ?
ତୋ ବାପା ପାରା ମଝିରେ ଷଣ୍ଢ ପୁରଉଛି।
ହେଇଟି ମୋ ବାପା ଯଦି ଷଣ୍ଢ ପୁରାଉଛି, ତାହେଲେ ତମେ ବଳଦ ପୁରାଇ ଦଉନ।
ଆଲୋ, ସେଇଟା କେମିତି ଲୋ?
ହଁ।
ସେଇଟା ମାନେ?
ମାନେ ବୁଝିପାରୁନ? ହେଇଟି ଶୁଣ, ଚାଲ ଆମେ ଚାଲ ଲୁଚିକିରି ବାହା ହେଇ ପଡିବା। ପିଲାପିଲି ହେଇଗଲେ ବାପା କଣ କରିବ? ବାପା ପୁଣି ଆମକୁ ଆସି ଆଶୀର୍ବାଦ ଦବ।
ଆଲୋ ଏ ରଙ୍ଗ।
କଣ?
କଥାରେ ପରା ଅଛି, ମର୍ଦ କା ବାତ ହାତୀ କା ଦାନ୍ତ।
ହଁ, ହଁ।
ମୁଁ ତତେ କଥା ଦେଇଛି ମାନେ ବାହା ହେବାଟା ହେବି।
ହଁ, ହଁ, ହେଇଟି କେତେ ଦିନ ଆଉ ଅପେକ୍ଷା କରିବି କହିଲ?
ଖାଲି ଟିକେ ଅପେକ୍ଷା କର।
ଏ ବାହା ହେବା ବୟସ ଗଲା ପର୍ଯ୍ୟନ୍ତ। ହେଇଟି ତମ ତ ମୁଣ୍ଡ ବେଳା ପାଚିଗଲାଣି, ଦାନ୍ତ ଝଡ଼ିଗଲାଣି, ଆଉ ଚମଡ଼ା ଧୁଡ଼ଧୁଡ଼ ହେଲାଣି। ହେଇଟି ସେ ପର୍ଯ୍ୟନ୍ତ ଯାଇ ହନିମୁନ କରିବ ଯାଇକିରି।
ଆଲୋ ଏ ରଙ୍ଗ।
କଣ?
ରହ ରହ, ତୁ ବୁଝୁନୁ କାହିଁକି? ତୋ ବାପା ପରା ମୋ ଭଳିଆ ଲଫଙ୍ଗାଟାକୁ ଝିଅ ଦେବାକୁ ରାଜି ହଉନି।
ହଁ।
ତେଣୁ ପୁଲିସ କନଷ୍ଟେବଳ ପାଇଁ ପରୀକ୍ଷା ଦେଇଛି।
ହଁ।
ଅତି ଶୀଘ୍ର ରିଜଲ୍ଟ ଆସିବ।
ହଁ।
ତାପରେ ଚାକିରି ହେଇଯିବ। ଚାକିରି ହେଲା ପରେ ତୋ ବାପା କେମିତି ଝିଅ ଦେବେନି ଦେଖିବା।
ଆକାଶ କଇଆକୁ ପୁଣି ଚିଲିକାର ମାଛ। ହେଇଟି ତମେ ପୁଣି ପୋଲିସ ଚାକିରି କରିବ, ପୁଣି ବାହା ହବ। ହେଇଟି ମୋ ବାପା ନ ଆମ ଘରୁ ଗୋଟେ ସିଙ୍ଗର ଡାକିଛି। ମୋ ବାପା କହୁଛି ମୁଁ ଗୀତ ଗାଇବି, ମୁଁ ଆଉ ଆକ୍ଟର ହେବିନି, ସିଙ୍ଗର ହବାକୁ ଚାହୁଁଛି।
ହ୍ୟାଲୋ, ସିଙ୍ଗର ହବୁ?
ହଁ।
ମାନେ?
ମାନେ?
ହଁ।
କଣ ମାନେ ବୁଝିପାରୁନ?
ଆଚ୍ଛା, ତୁ ଯଦି ସିଙ୍ଗର ହବୁ, ଭଲ କଥା, ଭଲ କଥା।
ହଁ,
ସେ ଶଳା ସିଙ୍ଗରଟାକୁ ଝାଡ଼ା ବାନ୍ତି ହେଇଯାଉ, ସେ ଶଳା ନ ଆସୁ।
ହଁ।
ତା ବଦଳରେ ମୁଁ ଆସିବି।
ହଁ।
ତୋ ବାପା ଆଗରେ ଏଣ୍ଟ୍ରି ମାରିବି ଗେଟଅପ୍ ଚେଞ୍ଜ କରିକି।
ହଁ।
ସିଙ୍ଗର ସଙ୍ଗୀତ ଶିଖେଇବା ନାଁରେ ଆମେ ଦି ଜଣ ତମ ଘରେ ରାସଲୀଳା ଚଲେଇବା।
ହଁ, ହେଇଟି ସେ ସିଙ୍ଗର ହେଇ ଯଦି ଆସେ, ମୋ ବାପା ଜାଣିଯିବ, ତାହେଲେ ତମ ଅବସ୍ଥା ଏବେ କଣ ହବ ବୁଝିପାରୁଛ ତ?
ଆଲୋ, ତା ନାଁଟା କହୁନୁ।
ତା ନାଁଟା କଣ କେଜାଣି, ମୁଁ ଜାଣିପାରିନି।
ଆଲେ, ତୁ ଜାଣିନୁ?
ନା।
ଶଳା ଯଦି ହେଇଥିବ ଆମ ଗାଁର, ସେ ଶଳା ରଘୁ ହେଇଥିବ।
ହଁ।
ଆବେ ଶଳା ରଘୁ, ପାଳ ଗଦାରେ ହଗୁ, ତୁ କଣ ମହମ୍ମଦ ରଫି ନା କିଶୋର କୁମାର ବା? ମୋ ରଙ୍ଗକୁ ଗୀତ ଶିଖେଇବାକୁ ଆସିବୁ? ହେଁ ଶଳା, ରହ, ତୋ ଗୋଡ଼ ହାତ ଭାଙ୍ଗିଦେବି, ତତେ କିଡନାପ କରିଦେବି। ରହରେ ପୁଅ, ରହ ରହ ରହ। ହ୍ୟାଲୋ ବଣ୍ଟି ଦାଦା, ଆମ ଗାଁର କାପଲ ରଘୁକୁ କିଡନାପ କରିବାର ଅଛି। ସେ ଶଳା ନିଜକୁ ସେ ଗୋଟେ ସିଙ୍ଗର ଭାବୁଛି। ଶଳା ମୋ ରଙ୍ଗକୁ ଗୀତ ଶିଖେଇବାକୁ ଆସିବ, ତା ଗୋଡ଼ ହାତ ଭାଙ୍ଗିଦିଅ, ତାକୁ ଧମକ ଦିଅ ଯେମିତି ମୋ ରଙ୍ଗକୁ ଆଉ ଗୀତ ଶିଖେଇବାକୁ ଆସିପାରିବନି।
ହଁ।
ତା ବଦଳରେ ମୁଁ ଆସିବି, ହେଲା? ତା ବଦଳରେ ମୁଁ 10,000 ଟଙ୍କା ଦେବି। କ'ଣ କହିଲ? 20,000? ହଁ, ଦେବି ଦେବି ଦେବି। ମୋ ରଙ୍ଗ ପାଇଁ ମୁଁ ଜୀବନ ବି ଦେଇଦେବି। Okay, bye.
କଣ କଣ କହୁନା?
ଆଉ ସେ ସିଙ୍ଗର ଆସିପାରିବନି।
ଆଉ?
ବାଟ ସଫା କରିଦେବି।
ହଁ।
ହଁ, ତା ବଦଳରେ ମୁଁ ଆସିବି।
ହଁ।
ତୋ ବୋପା ଥିଲା ବେଳେ ଏଣ୍ଟ୍ରି ମାରିବି।
ଆଚ୍ଛା।
ସଙ୍ଗୀତ ହୋଇ ହେଲା।
ଏଇଠି ମୋ ବାପା ଆର ଘରେ ପୂଜା କରୁଛି।
ହଁ।
ମୋ ବାପାକୁ ମୁଁ ଡାକିଦେବି। ମୋ ବାପା ସହିତ କଥା ହେବା ଭିତରେ ତମେ ଟିକେ ଆକ୍ଟିଂ କରି ଆସିବ।
Okay.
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 Okay, bye bye.
ଡିଜେ ଡିଜେ। ଆଲୋ ମା ରଙ୍ଗ।
କଣ?
କଣ ହେଲା ଲୋ, ଏତେ ଜୋର ପାଟି କରି ଡାକୁଛୁ? କେଉଁଠି ଆକ୍ସିଡେଣ୍ଟ ହେଇଗଲା ନା କୋଉଠି ନିଆଁ ଲାଗିଗଲା ଯେ ଏତେ ଯାଅ ପାଟି କରି ଡାକୁଛୁ? ମୁଁ ସାରା ପୂଜା ଅଧାରୁ ଛାଡ଼ି ଚାଲି ଆସିଛି।
ବାପା, ମୋ ଭାଗ୍ୟରେ ନିଆଁ ଲାଗି ଯାଇଛି ଏଇଠି। ବାପା, ତମେ ସିଙ୍ଗର ହବାକୁ କହିଲେ ତା ବି କରେଇ ଦେଲନି, ଆକ୍ଟିଂ ହବାକୁ କହିଲେ ତା ବି କରେଇ ଦେଲନି। ଏଇଠି ବାପା, ତମେ କୋଉ ମ୍ୟୁଜିକ ଡାଇରେକ୍ଟର ସହିତ କଥା ହବା ବୋଲି କହିଲ, ସେଇଟା ବି ତା କରେଇ ଦେଲନି।
ଓଲୋ। ଆଲୋ ମା ରଙ୍ଗ।
କଣ?
ସେ କଥା କଣ ମୋ ବାକି ରଖିଛି?
ଆଉ?
ଭୁବନେଶ୍ୱର ସଙ୍ଗୀତ ମହାବିଦ୍ୟାଳୟ ସହ କଥା ହେଇଛି।
କଥା ହେଇଛ?
ହଁ।
ଆଚ୍ଛା।
ସେମାନେ ଗୋଟେ ଭଲ ସିଙ୍ଗର ପଠେଇବେ। ତୋତେ ଗୀତ ଗାଇବା ଶିଖେଇବେ ଅର ଡ୍ୟାନ୍ସ କରିବା ବି ଶିଖେଇବ। ଆଉ ଆଜିକାଲି ଭିତରେ ସେ ଆସିପାରେ ଲୋ ମା।
ଆଚ୍ଛା।
ସାରେ ଗା ମାପା, ସାରେ ଗା ମାପା, ପାଦାନି ସାରେ, ପାଦାନି ସାରେ।
ଆଜ୍ଞା।
ସାରେ।
ଆଜ୍ଞା, ଆପଣ କିଏ?
ସାରେ ଗା ମାପା, ପାଦାନି ସାରେ, ସାରେ ଗା ମାପା।
ଆଜ୍ଞା, ଏ ଓଭର ଆକ୍ଟିଂ ବନ୍ଦ କରି କୁହ, ତମେ କିଏ ଓ?
ଚିହ୍ନି ପାରୁନ?
ନାଇଁ, ଜମା ନୁହଁ।
ତାହେଲେ ଶୁଣ, ଆମ୍ଭେ ହେଉଛୁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଉତ୍ତୀର୍ଣ୍ଣ ସଙ୍ଗୀତ ବିଶାରଦ ଶ୍ରୀ ଶ୍ରୀ ବନବାସୀ ମହାପାତ୍ର। ତୁମ୍ଭ କନ୍ୟାକୁ ସଙ୍ଗୀତ ଶିକ୍ଷା ଦେବା ପାଇଁ ଆସିଛୁ। ତୁମ୍ଭେ ପରା ଭୁବନେଶ୍ୱର ଯାଇ ଦରଖାସ୍ତ ଲେଖିଥିଲ ମହାବିଦ୍ୟାଳୟକୁ, ତେଣୁ ଆସିଛୁ।
ଆଜ୍ଞା, ଘେନ ମୋର ପ୍ରଣାମ କର।
ହ୍ୟାଲୋ ଚିକ୍ ଡିଜେ ଡିଜେ।
କଣ ଡିଜେ ଡିଜେ?
ଆଜ୍ଞା, ଆପଣ ତାହେଲେ ସଙ୍ଗୀତ ମାଷ୍ଟର, ଯିଏ ମୋ ଝିଅକୁ ସଙ୍ଗୀତ ଶିଖେଇବାକୁ ଆସିଛ?
ହଁ।
ଏତେ ଶୁଦ୍ଧ ଓଡ଼ିଆ କହୁଛ ଯେ ଆଜ୍ଞା ମୁଁ ଟିକେ କନଫ୍ୟୁଜ ହେଇଗଲି। ହେଲେ ଆଜ୍ଞା, ଆପଣଙ୍କର କୋଉ ଗାଁ?
ତମର ପଡ଼ିଶା ଗାଁ।
ପଡ଼ିଶା ଗାଁ? ଶଳା, ପଡ଼ିଶା ଗାଁ ବୋଲେ ତ ଏପଟେ ରହିଲା କୁକୁଡ଼ା ଖଣ୍ଡି, ଏପଟେ ରହିଲା ସମୁରୁ ଜଳ, ଆଉ ଏପଟେ ରହିଲା ଚୈତନ ବୁଢ଼ା, ଆଉ ଆମ ପଛଆଡ଼େ ରହିଲା ବଡ଼ ଖଣ୍ଡି। ଆଜ୍ଞା, କହିଲେ ଏଥିରୁ କେଉଁଟା?
ହଉଛି ଅ ଆ ବଡ଼ ଖଣ୍ଡି, ତ ଆ ମାନେ ବଡ଼ ଖଣ୍ଡି।
ହ୍ୟାଲୋ ଚିକ୍ ଡିଜେ ଡିଜେ। ଶଳା, ବଡ଼ ଖଣ୍ଡି ଗାଁରେ ମଧ୍ୟ ଏମିତି ସଙ୍ଗୀତ ବିଶାରଦ ବାହାରିଲେନି କିଲୋ ମା?
ବାପା।
ଓଲୋ।
ବାପା ମା, ଆଜ୍ଞା, ଆପଣଙ୍କ ଗାଁରେ ଆଉ ଜଣେ ସଙ୍ଗୀତ ବିଶାରଦ ଅଛନ୍ତି ନା କଣ?
କିଏ ସେ?
ନା ହଉଛନ୍ତି ବାନାବର ପଣ୍ଡା।
ଆରେ, ସେ ଶଳା କି ବାଥରୁମ ସିଙ୍ଗରଟା ସେ।
ହଁ, ବାଥରୁମ ସିଙ୍ଗର ମାନେ?
ମାନେ ଏକ ଗଲା ବେଳେ ଆଉ ଦୁଇ ଗଲା ବେଳେ ଯିଏ ଗୁଣୁ ଗୁଣୁ ହେଇ ଗୀତ ଗାଏ, ତାକୁ ବାଥରୁମ ସିଙ୍ଗର କୁହାଯାଏ। ଆଉ ସିଏ ମୋର ଟିକେ ଶିଖି, ମୋର ଶିଷ୍ୟଟା, ମୋର ଟିକେ ନିକେ ଶିଖିଛି।
ଆଚ୍ଛା, ସିଏ ତ ଭଲ ଗୀତ ଗାଉଛନ୍ତି।
ଗାଉଥିବ ଗାଉଥିବ, ହେଲେ ସବୁ ଚମକୁଥିବା ଜିନିଷ ସୁନା କି ହୀରା ନୁହେଁ। ଆଉ ଗୋଟେ କଥା।
କଣ?
ମୋର ଏ ଏରିଆରେ ଏମିତି ନାଁ ଅଛି ଯେ ମୋର ଥାର୍ଡ କ୍ଲାସ ଷ୍ଟୁଡେଣ୍ଟ ବି ଭଲ ଗୀତ ଗାଇପାରେ।
ଅତି ଉତ୍ତମର କଥା ଆଜ୍ଞା। ଆପଣ ତାହେଲେ ସଙ୍ଗୀତ ମାଷ୍ଟର ଆଜ୍ଞା, ମୋ ଝିଅକୁ ସଙ୍ଗୀତ ଶିଖାଇବାକୁ ଆସିଛନ୍ତି। ହେଲେ ଆଜ୍ଞା, ଆପଣଙ୍କର କିଛି ପ୍ରଶ୍ନ ପଚାରିଥିଲେ, ଆପଣ ପଚାରି ପାରିବି କି?
ପଚାର, ପଚାର, ପଚାର।
ଆଚ୍ଛା, କହିଲେ ତାଳ କେତେ ପ୍ରକାରର?
ଏଇଟା ଗୋଟେ କି ପ୍ରଶ୍ନ ଆଜ୍ଞା, ଚକୋଲେଟ ଖାଇଲା ଭଳିଆ। ତାଳ ହଉଛି ଦି ପ୍ରକାର। ଗୋଟେ ହେଲା ଖରାଦିନିଆ ତାଳ, ଯୋଉ ଏ ଖରାଦିନେ ତାଳ ଫଳୁଛି, ସେଟା ଆମେ ଖାଉଛନ୍ତି, ସେ ତାଳ। ଆଉ ଗୋଟେ ହେଲା ଗିନି, ମାନେ ଭଜ ଗୋବିନ୍ଦ ଯୋଉ ଗିନି ବଜଉଛେ, ହରେ କୃଷ୍ଣ ହରେ ରାମ, ସେ ତାଳ।
ଆଜ୍ଞା, ଆପଣଙ୍କ ତ ସଙ୍ଗୀତ ଉପରେ ଗଭୀର ଜ୍ଞାନ ଅଛି ଆଜ୍ଞା। ହେଲେ କହିଲେ ରାଗ କେତେ ପ୍ରକାରର?
ଏଇଟା ଗୋଟେ ପ୍ରଶ୍ନ, ଅତି ସହଜ। ରାଗ ହଉଛି ଦି ପ୍ରକାର, ଗୋଟେ ଗୋଟା ରାଗ ଆଉ ଗୋଟେ ଗୁଣ୍ଡ ରାଗ।
ସେଇଟା ପୁଣି କେମିତିକା ସାର୍?
ବୁଝିପାରୁନ?
ନାଇଁ, ବୁଝିପାରୁନି।
ତମେ ତରକାରୀରେ କି ଡାଲିରେ ଯଦି ମରିଚଟାକୁ ଗୁଣ୍ଡ କରି ଛାଡ଼ିଦେଲ, ସେଇଟା ହଉଛି ଗୁଣ୍ଡ ରାଗ। ଆଉ ଯଦି ଗୋଟା ମରିଚ ଛାଡ଼ିଦେଲ, ଗୋଟା ରାଗ ଆଉ।
ସାର୍, ଆପଣ ବୁଦ୍ଧିକି ନା ମାନିବାକୁ ପଡିବ।
ହ୍ୟାଲୋ ଚିକ୍ ଡିଜେ ଡିଜେ। ଆଜ୍ଞା, ଆପଣ ଆଉ ଡେରି ନ କରି ମୋ ଝିଅକୁ ସଙ୍ଗୀତ ଶିଖେଇବା ଆରମ୍ଭ କରନ୍ତୁ। ମୋ ଝିଅ ସିଙ୍ଗର ହବ।
ଆଚ୍ଛା ହଉ, ହେଲେ ତମ ଝିଅକୁ ଆଗାଡୁ ଶିଖେଇବି ନା ପଛାଡୁ ଶିଖେଇବି?
ହ୍ୟାଲୋ ମାଇକେଷ୍ଟି, ତା ମାନେ?
ମାନେ ଆଗାଡୁ ଶିଖେଇଲେ ସାରେ ଗାମା ପାଦା ନିଶା, ଆଉ ପଛାଡୁ ଶିଖେଇଲେ ସାନି ଧାବା ମାଗାରିସା।
ଆଜ୍ଞା, ଯୋଉ ପଟରୁ ଶିଖଉଛ ଶିଖ ଆଜ୍ଞା, ହେଲେ ମୋ ଝିଅ ସଙ୍ଗୀତ ହେବାର ଅଛି।
ହେଲେ ଆଜ୍ଞା, ଆପଣଙ୍କ ଝିଅକୁ ମୁଁ ଉପରେ ଶିଖେଇବି ନା ତଳୁ?
ନାଇଁ ଆଜ୍ଞା, ନାଇଁ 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 ନାଇଁ, ମୋ ଝିଅକୁ ଉପର ଗୋଡ଼ ଶିଖେଇଲେ ସେ ତଳ ପଡ଼ି ତା ଗୋଡ଼ ହାତ ଭାଙ୍ଗିଯିବ।
ହଁ। ହଁ।
ଆପଣ ଗୋଟେ କାମ କରନ୍ତୁ, ମୋ ଝିଅକୁ ତଳେ ଶିଖାନ୍ତୁ ଆଉ ବସିକି ଶିଖାନ୍ତୁ।
ଆଚ୍ଛା ସାର୍, ମତେ ସଙ୍ଗୀତ ଶିଖାନ୍ତୁ ନା ସାର୍। ମତେ ସଙ୍ଗୀତ ଶିଖେଇଲେ ମାସକୁ ଦରମା କେତେ ନେବେ?
ମୋର ମାସକୁ ଦରମା ହେଲା କାଢ଼ିକି 5000 ଟଙ୍କା।
ହଁ। ହଁ।
ହଁ, ମୁଁ ବି ଛାଡ଼ିକି 5000 ଦେବି। ହେଲେ ଆଜ୍ଞା, ମୋ ଝିଅ ଟିଭିରେ ଇଣ୍ଡିଆନ୍ ଆଇଡଲରେ ଆସିବାର ଅଛି।
ହଁ ସାର୍, ମୁଁ ଟିଭି ଇଣ୍ଡିଆନ ଆଇଡଲରେ ଆସିବାର ଅଛି। ମତେ ଇ ଟିଭିରେ ସମସ୍ତେ ମତେ ଦେଖିବେ।
ହେଲେ
ସାର୍, ମତେ ସିଙ୍ଗର ବନାନ୍ତୁ ନା ସାର୍।
ଦେଖୁଛି ତମର ଏ ରଙ୍ଗ, ଏ ରଙ୍ଗ। ଆଜ୍ଞା, ଦେଖୁଛି ସଙ୍ଗୀତ ଶିଖେଇବା ପାଇଁ କେତେ ଜୋସରେ ଅଛନ୍ତି। ଝିଅ, ତମ ଝିଅ ସଙ୍ଗୀତ ଶିଖେ ନାଁରେ ହୋସ ହରେଇ ଦବନି ତ? ହେଇଠି କଥାରେ ପରା ଅଛି, ଅପେକ୍ଷାର ଫଳ ମିଠା।
କଣ? ଆଚ୍ଛା।
ଟିକେ ଅପେକ୍ଷା କର।
ହଁ।
ଧୈର୍ଯ୍ୟ ଧର।
ଧୈର୍ଯ୍ୟ ଧରିବି?
ହଁ।
ହ୍ୟାଲୋ ଡିଜେ ଡିଜେ ଆଜ୍ଞା।
ଓ।
କଥାରେ ନାହିଁ, ଯୋଉ କାମ କାଲି କରିବାର କଥା ସେ କାମ ଆଜି କର, ଆଉ ଯୋଉ କାମ ଆଜି କରିବାର କଥା ସେ କାମ ଏବେ କର। ତେଣୁ ଆଜ୍ଞା, ଆପଣ ଡେରି ନ କରି ମୋ ଝିଅକୁ ସଙ୍ଗୀତ ଶିଖେଇବା ଆରମ୍ଭ କରନ୍ତୁ।
ହେଲେ ମୋର ଗୋଟେ କଣ୍ଡିସନ।
କଣ୍ଡିସନ ତା ମାନେ କ'ଣ ଆଜ୍ଞା?
ମୁଁ ସଙ୍ଗୀତ ଶିଖେଇଲା ବେଳେ ଗୁରୁ ଶିଷ୍ୟ ଛଡ଼ା ଆଉ କିଏ ରହିଲେ ହବନି।
ସାର୍, ମୋ ବାପା ରୁହନ୍ତୁ ନା, ମୋ ସଙ୍ଗୀତ ଟିକେ ଶୁଣିବେ please sir, please.
A please please ଚାଲିବନି।
ହଉ।
ତାହେଲେ ଆଉ ଗୋଟେ ସଙ୍ଗୀତ ମାଷ୍ଟର ଦେଖ, ମୁଁ ଆସୁଛି।
ହେ ବାପା!
ଆଜ୍ଞା ଆଜ୍ଞା ଆଜ୍ଞା, ରୁହ ଆଜ୍ଞା। ମୋ ଝିଅ ଜଣେ ମାଇଷ୍ଟେଟିକ ଝିଅ, ତା କଥା ଜମା ଧରନ୍ତୁନି, ତାକୁ ସଙ୍ଗୀତ ଶିଖେଇବା ଆରମ୍ଭ କରନ୍ତୁ। ମୁଁ ଆପଣଙ୍କ ପାଇଁ କିଛି ଚା, କିଛି ଥଣ୍ଡା ଧରି ଆସୁଛି। ହେଲା, ଚାଲୁ କରନ୍ତୁ। ଆସୁଛି ମୁଁ।
ଓହୋ, ସଙ୍ଗୀତ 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 ବାପା ଶୁଣିବେ।
ଆଚ୍ଛା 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 ଆଚ୍ଛା, ସଙ୍ଗୀତ ଶିଖେଇବି।
ହଁ।
ପ୍ରଥମେ ଗୁରୁ ବନ୍ଦନା କରିବା।
ହଁ, ଠିକ ଅଛି।
ତାହେଲେ ଶୁଣେ।
ହଁ, କୁହ।
ଗୁରୁ ମୋର ମାତା,
ଗୁରୁ ମୋର ମାତା,
ଗୁରୁ ମୋର ପିତା,
ଗୁରୁ ମୋର ପିତା,
ଗୁରୁ ମୋର ଘଇତା।
ଗୁରୁ ମୋର। ସାର୍, ଏମିତି କଥା କଣ ଯେ?
ଆଲୋ, ତେତେ ଏବେ ସଙ୍ଗୀତ ଶିଖଉଛି।
କଣ? ହଁ।
ଏବେ ତୋର ଗୁରୁ ହେଲି।
ହଁ।
ଆଗକୁ ଆମେ ବାହା ହେଇଯିବା।
ହଁ।
ବାହା ହେଇଗଲା ପରେ ମୁଁ ତୋର ଘଇତା ହେବିନି?
ହଁ। ହଁ।
ଆଉ କହୁନୁ, ଗୁରୁ ମୋର ଘଇତା।
ହଁ, ମୁଁ କହୁଛି ଗୁରୁ ମୋର ଘଇତା।
ଏଥର ବାଟକୁ ଆଇଲୁ।
ହଁ।
ମୋ ଗେଲିଟା, ମୋ ରଙ୍ଗ।
ହ୍ୟାଲୋ। ଥାଉ।
ଆଲୋ, ତୋ ବପା ଯାଇଛି ଚା ଆଣିବାକୁ।
ହଁ ହଁ।
ଆଉନୁ, ଟିକେ ଗରମ ହେଇଯିବା।
ଆଁ?
ହଁ।
ଗରମ?
ହଁ।
ସେଇଟା ପୁଣି କେମିତିକା?
ଜୀବନର ସାଦା କାଗଜରେ ଲେଖିଛି ନା ତୋର। ଷ୍ଟାଇଲ ତୋର ନଟି, ସ୍ମାଇଲ ତୋର ନଟି, ଷ୍ଟାଇଲ ତୋର ନଟି, ସ୍ମାଇଲ ତୋର ନଟି, ଡିପି ଦେଖୁ ଦେଖୁ ମୋର ହ୍ୟାଙ୍ଗ ମୋବାଇଲ, ତୋର ଡିପି ଦେଖୁ ଦେଖୁ ମୋର ହ୍ୟାଙ୍ଗ ମୋବାଇଲ, ତୋର ଡିପି ଦେଖୁ ଦେଖୁ ମୋର। ମଉସା, ଆପଣ ପରା ଚା ଆଣିବାକୁ ଯାଇଥିଲେ?
ତୁ ତ ମୋ ଝିଅକୁ ଭଲ ଚାପୁଛୁ, ଆଉ ସେଟା କଣ ଚା ପିଇବୁ ବେ? ନାଇଁ ନାଇଁ, ଭଲ ମୋ ଝିଅକୁ ସଙ୍ଗୀତ ଶିଖଉଛୁ ନାଇଁ? ଆଲୋ ମା ରଙ୍ଗ।
କଣ?
ଏ ସବୁ କଣ ଚାଲିଛି?
ବାପା।
ଶଳା ବାନା, ତୁ ଛଦ୍ମ ବେଶରେ ଆସି ମୋ ଝିଅକୁ ଭଲ ପପି ଦଉଛୁ ଆଉ ପପି।
ଏଇଠି ବାପା, ତାଙ୍କର ଭୁଲ ହେଇଯାଏ, ଏଇଥର ତାକୁ କ୍ଷମା କରିଦିଅ।
ଆବେ ବାନା, ତତେ ଏଠାକୁ ଆସିବାକୁ ମନେ କରିଦେଲି ନା?
ଓ।
ତୁ ଶଳା ମୋ ଘର ଭିତରେ ପଶି ମୋ ଝିଅକୁ ଭଲ ଲଭ୍ ସିନ୍ କରୁଛୁ ନାହିଁ?
ହଁ।
ସେଇଟା ପୁଣି ଗେଟ ବାହାରେ।
ମଉସା, ମତେ କ୍ଷମା କରିଦିଅ।
ତୁ ତ ଶଳା ଏଠାକୁ ଆସିବାକୁ ମନା କରିଦେଲା।
ଏଇଠି ବାପା, ମୋ କଥା ଟିକେ ଶୁଣ। ବାପା, ମୋ କଥା ଟିକେ ଶୁଣ।
କଣ ଶୁଣ, କହ।
ତାଙ୍କର ପୋଲିସ ଚାକିରି ହେଇଯିବ, ସେ ପୁରା ଇଣ୍ଟରଭ୍ୟୁ ଦେଇଛନ୍ତି।
ପୋଲିସ ଚାକିରି ହେଇଯିବ?
ହଁ।
ଶଳା, ଯୋଉଦିନ ପର୍ଯ୍ୟନ୍ତ ପୋଲିସ ଚାକିରି ହେଇନି, ସେଦିନ ପର୍ଯ୍ୟନ୍ତ ମୋ ଘରକୁ ଆସିବନି।
ଆସିବେନି।
ଆଉ ଯୋଉଦିନ ଚାକିରି ହବ, ସେଦିନ ମୋ ଘରକୁ ଆସିବ।
ଆସିବ।
ଆବେ ଶଳା ବାନା, ତତେ କହିଥିଲି ନା ମୋ ଘରକୁ ନ ଆସିବାକୁ? ତୁ ପୁଣି ଆସିଲୁ। ଯିବୁ ନା ଶଳା ଏଠି ତତେ? ଓଇ ଶଳା ବାନା, ଏଠି ଏଠି ଆସିବ ମନା କରିଥିଲି ନା?
ଆଉ କେବେ ଆସିବିନି।
ଆଉ କେବେ ଆସିବୁ?
ନାଇଁ।
ଶଳା, ବାହାରେ ଏଠୁ, ବାହାରେ ଏଠୁ।
ଏ ବାପା।
ଓ ବାପା ନା କଦଳୀ ଚୋପା?
ସେଇ କଦଳୀ ଚୋପା।
ହ୍ୟାଲୋ ଚିକ୍ ଡିଜେ ଡିଜେ।
ହ୍ୟାଲୋ।